ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସର୍ଭିସ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିଛନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଆସୁଛି, ଯାହାକି ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଆପଣଙ୍କର ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସାଙ୍ଗକୁ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ବିଭିନ୍ନ ସାରା ଆପଣଙ୍କର ସଂଶୋଧନ ହେଉଛି। ଏବଂ ଆପଣଙ୍କର ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ଯେଉଁ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଯେତେ ବି ପୋଷ୍ଟ ଆସିବ, ତାର ରିଜର୍ଭେସନ୍ ସାଙ୍ଗକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପଦବୀରେ ବହୁତ ସାରା ସଂଶୋଧନ ହେବାକୁ ଯାଉଛି। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଯେତୋଟି ପଦବୀ ଥିଲା, ସେ ପଦବୀରେ ପୁଣି ଥରେ ଯାହାକି ବର୍ତ୍ତମାନ ସମୟରେ ପୁଣି ବୃଦ୍ଧି ହେବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ଏବେ ଆପଣଙ୍କର ଯେଉଁ ପ୍ରେସ୍ ଇସ୍ତାହାର ପ୍ରକାଶ ପାଇଛି, ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପରୀକ୍ଷା ହେବ ବୋଲି ଆମେ ବହୁତ ପୂର୍ବରୁ ଆପଣଙ୍କୁ ସୂଚନା ଦେଇଥିଲୁ। ଏବଂ ଏହାର ବିଧିବଦ୍ଧ ଯେଉଁ ନୋଟିଫିକେସନ୍ ଆସିଥିଲା 24 ଫେବୃଆରୀ 2023ରେ, ଯାହାର ଆପ୍ଲାଏ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ରୂପରେ ଯେଉଁମାନେ ଆବେଦନ କରିନାହାନ୍ତି, ଏହାକୁ ଆବେଦନ କରିବେ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଥିଲା 19,900ରୁ 63,200 ପର୍ଯ୍ୟନ୍ତ ପେ ସ୍କେଲ୍ ରହିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ମେଟ୍ରିକ୍ ସ୍କେଲ୍ ରହିବ ଲେବୁଲ୍ 5 ଅନୁସାରେ। ସେହି ଅନୁସାରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗକୁ ଜୁନିୟର ଆସିଷ୍ଟାଣ୍ଟରେ ବହୁତ ସାରା ପଦବୀ ଆପଣଙ୍କର ଭ୍ୟାକେନ୍ସି, ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ସମସ୍ତେ PDF file ଦେବି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଦେଖିପାରିବେ। କିନ୍ତୁ ଏବେ ଯେଉଁ ଆପଣଙ୍କର ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ଦେଖନ୍ତୁ, ପ୍ରେସ୍ ପାଇଁ ଆପଣଙ୍କର ଯାହାକି ଟିପ୍ପଣୀ ଦିଆଯାଇଛି, ବିଷୟରେ କ୍ଲିଅରଲି କୁହାଯାଇଛି, ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର କାର୍ଯ୍ୟାଳୟ କନିଷ୍ଠ ସହାୟକ, ମାନେ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ସହକାରୀ ଉପବିଭାଗ ଅଧିକାରୀ ଏବଂ ଉପବିଭାଗ ଅଧିକାରୀଙ୍କର ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ 2019ର ସଂଶୋଧନ। ଅର୍ଥାତ୍ ଜୁନିୟର ଆସିଷ୍ଟାଣ୍ଟ 2019ର ବର୍ତ୍ତମାନ ସମୟରେ ସଂଶୋଧନ କରାଯାଉଛି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ମୁଁ ଜୁନିୟର ଆସିଷ୍ଟାଣ୍ଟ ବିଷୟରେ କହୁଛି, ତାପରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବିଷୟରେ ମଧ୍ୟ ଆମେ ସୂଚନା ଦେବା। ଦେଖନ୍ତୁ, ଓଡ଼ିଶା ମୁଖ୍ୟ ଦପ୍ତର କାର୍ଯ୍ୟାଳୟର ଯେଉଁ କନିଷ୍ଠ ସହାୟକ ବା ଜୁନିୟର ଆସିଷ୍ଟାଣ୍ଟ, ସହକାରୀ ଉପବିଭାଗ ଅଧିକାରୀ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର AS ଏବଂ ଉପ ଅଧିକାରୀ ସେକ୍ସନ ଅଫିସରଙ୍କର ଆପଣଙ୍କର ଯେଉଁ ରହୁଛନ୍ତି ସେବା ସର୍ତ୍ତ, ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ମୁଖ୍ୟ ବିଭାଗ ଦପ୍ତର କାର୍ଯ୍ୟାଳୟର କନିଷ୍ଠ ସହାୟକ ଯେଉଁ ପଦ୍ଧତି ଆପଣଙ୍କର ନିର୍ବାଚନ ବା ଆପଣଙ୍କର ଜାଣନ୍ତି ଯେଉଁ ସିଲେକ୍ସନ୍ ହେଉଥିଲା 2019 ଅନୁସାରେ, ତ ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ଏଥିରେ ଆପଣଙ୍କର ସଂଶୋଧନ ଆସୁଛି, ଯେଉଁଥିରେ କି ଆପଣଙ୍କର ନିୟମ ଅନୁଯାୟୀ ପ୍ରଥମରେ କନିଷ୍ଠ ସହାୟକ ବା ଜୁନିୟର ଆସିଷ୍ଟାଣ୍ଟ ପଦବୀର 90% ପଦବୀ ପ୍ରତ୍ୟକ୍ଷ ନିଯୁକ୍ତି ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ପୂରଣ କରାଯିବ। ଅର୍ଥାତ୍ ମୋଟରେ ଯେତୋଟି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସୁଛି, ସେ ପଦବୀର 90% ହେଉଛି ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ସେଇଭଳି କନିଷ୍ଠ ସହାୟକ ବା ଜୁନିୟର ଆସିଷ୍ଟାଣ୍ଟ ପଦବୀର 10% ବର୍ଗ ଘ ବା ଡି କର୍ମଚାରୀଙ୍କ ପଦୋନ୍ନତି ନିମନ୍ତେ ସଂରକ୍ଷଣ ହେବ, ଯେଉଁଟାକି ପୂର୍ବରୁ ନଥିଲା। ଅର୍ଥାତ୍ ଆପଣମାନଙ୍କ ପାଇଁ 90% ଏବଂ ଯେଉଁମାନେ ଗ୍ରୁପ୍ ଡିରେ ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ୍ ପାଇଁ ଯାହାକି 10% ରଖାଗଲା। ପୁଣି ଦେଖନ୍ତୁ, ବର୍ଗ ଘ ବା ଗ୍ରୁପ୍ ଡି କର୍ମଚାରୀଙ୍କୁ କନିଷ୍ଠ ସହାୟକ ପଦବୀକୁ ପଦୋନ୍ନତି ପାଇଁ ବିଭାଗୀୟ ପଦୋନ୍ନତି କମିଟି ଦ୍ୱାରା ପରିଚାଳିତ ଭାଇବା ଭଏସ୍ ଏବଂ କ୍ୱାଲିଫାଇଂ ଇନ୍ ନେଚର ପରୀକ୍ଷାର ଯାହାକି ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଏଠି ଲେଖାଯାଇଛି, ଯେଉଁ ଗ୍ରୁପ୍ ଡି କର୍ମଚାରୀଙ୍କର ନିମନ୍ତେ ବର୍ଗ ଖ ଗ୍ରୁପ୍ ସି ପଦବୀରେ ସଂରକ୍ଷିତ ଥିବା ପଦୋନ୍ନତି କୋଟାକୁ 10ରୁ 20କୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଯେଉଁ ଆପଣଙ୍କର ନୋଟିସ୍ ନମ୍ବର 33329ରେ 24/11/2022ରେ ନିଷ୍ପତ୍ତି ନେଇଛନ୍ତି। ଏବଂ ସେହି ଅନୁସାରେ ଯଦି ଦେଖିବେ, ତାହେଲେ କନିଷ୍ଠ ସହାୟକ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ 80% ପଦବୀ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେବ। ସେହିଭଳି ଆପଣଙ୍କର 20% ଗ୍ରୁପ୍ ଡି ଦ୍ୱାରା ଆପଣଙ୍କର ବର୍ତ୍ତମାନ ସମୟରେ ପୂରଣ ହେବ। ସେମିତି ଯଦି ଆପଣମାନେ ଦେଖିବେ, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସ୍ ବା ଆପଣଙ୍କର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଇଁ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ବିଷୟରେ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ଓଡ଼ିଶା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ଓ ସେବା ସର୍ତ୍ତାବଳୀ ପଦ୍ଧତିର ସଂଶୋଧନ ନିୟମାବଳୀ 2023, 2023ରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ହଁ, ପ୍ରଥମରୁ ଆପଣଙ୍କୁ କହୁଛି, ଆପଣଙ୍କର ଜାଣନ୍ତି ଯେ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 27 ତାରିଖ ପର୍ଯ୍ୟନ୍ତ ଆବେଦନ ଅଛି। ତ ବର୍ତ୍ତମାନ ସମୟରେ ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଇଛି, ପୁଣି ଥରେ ଆପଣଙ୍କର କିଛି ପଦବୀ ଭ୍ୟାକେନ୍ସି ଯାହାକି ପୁଣି ବଢ଼ିବାର ଅଛି, 100 200ଟି ପଦବୀ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଯେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଗକୁ ଆପଣଙ୍କର ଯେଉଁ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ସମୟରେ ସଂଶୋଧନ ହେଇଛି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ଦେଖିବେ, ତାହେଲେ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ଓ ସେବା ସର୍ତ୍ତାବଳୀ ନିୟମ 2021 ରାଜ୍ୟର ଗ୍ରାମ ସେବକଙ୍କ ମାନଙ୍କ ପାଇଁ ବା ଯେଉଁମାନେ ଆପଣମାନେ ଜାଣନ୍ତି ଯେଉଁ କୁହାଯାଉଛି ଆପଣଙ୍କର ଗ୍ରାମ୍ୟ ସେବକ, ଠିକ୍ ଅଛି, ତ ସର୍ତ୍ତାବଳୀ ନିୟମରେ ପରିବର୍ତ୍ତନ ହୋଇଥିଲା। ପ୍ରଚଳିତ ନିୟମାବଳୀର ନିୟମ 2H ଅନୁସାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନିୟମ 2003 ଅନୁଯାୟୀ ଭାରପ୍ରାପ୍ତ ସମ୍ପୃକ୍ତ କମ୍ପିଟେଣ୍ଟ ଅଥରିଟି ଦ୍ୱାରା ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇ 2016ର ବ୍ୟବସ୍ଥା ମୁତାବକ ସଂଶୋଧନ ଆବଶ୍ୟକ ହେଉଛି, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଇଂଲିଶ।
ଇଂଲିଶରେ ମଧ୍ୟ ତାର ଆପଣଙ୍କର ଯାହାକି ପ୍ରେସ୍ ଇସ୍ତାହାର ପ୍ରକାଶ ପାଉଛି, ଆପଣଙ୍କର ଯାହାକି Framing of Odisha Panchayat Executive Officer Service Method of Recruitment and Condition Service Amendment Rule 2023। ତା ଛଡ଼ା ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟରେ ଆହୁରି ମଧ୍ୟ ବହୁତ ସାରା ବ୍ୟାକଲଗ୍ ପୋଷ୍ଟ ଯାହାକି ରହିଯାଇଛି, ସରକାର ବାହାର କରିନାହାନ୍ତି ବର୍ତ୍ତମାନ ସମୟରେ କୁହାଯାଉଛି। ତ ଯେହେତୁ ନିର୍ବାଚନ ଅଛି, ତାକୁ ମଧ୍ୟ ଏଡ୍ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ହୋଇଛି, କାରଣ 80% ଜୁନିୟର ଆସିଷ୍ଟାଣ୍ଟ ମାତ୍ର ରହୁଛି ଏବଂ 20% ଆପଣମାନେ ଦେଖିପାରୁଛନ୍ତି ଗ୍ରୁପ୍ ଡିର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ରହିଯାଉଛି। ତେଣୁ ସମ୍ପୂର୍ଣ୍ଣ ପଦବୀ ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ ହେଉଛି ଏବଂ ମଧ୍ୟ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ପୋଷ୍ଟ ଇନକ୍ରିଜ୍ ହେବାର ବର୍ତ୍ତମାନ ସମ୍ଭାବନା ଅଛି। ତେବେ ନିଶ୍ଚିତ ରୂପରେ ଆପଣଙ୍କର ବୋଥ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ରହୁଛି ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ହଠାତ୍ ଆପଣଙ୍କର ଯାହାକି ରିଫର୍ମସ୍ ହେଇଛି ବା ଆମେଣ୍ଡମେଣ୍ଟ ହେଇଛି। ତେଣୁ ନିଶ୍ଚିତ ରୂପରେ ଏହା ଜାଣି ରଖନ୍ତୁ ପିଲାମାନେ ଏବଂ ଭଲସେ ପଢ଼ାପଢ଼ି କରନ୍ତୁ। ଏବଂ ଗୋଟିଏ କଥା କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।